ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ଦେଖ, ବର୍ତ୍ତମାନ ତ ବହୁତ ପିଲାମାନଙ୍କର ମନ ବିଚଳିତ ରହୁଥିବ, କାହିଁକିନା ବହୁତ ସାରା ଭିଡ଼ିଓ ତୁମେମାନେ ଦେଖୁଛ ୟୁଟ୍ୟୁବରୁ ଯେ ରେଜଲ୍ଟ ଆଜି ପ୍ରକାଶ ପାଇବ, 4 ତାରିଖରେ ପ୍ରକାଶ ପାଇବ, 5 ତାରିଖରେ ପ୍ରକାଶ ପାଇବ। ତେଣୁକରି ତୁମେ ଆଦୌ ବ୍ୟସ୍ତ ବିବ୍ରତ ହୁଅ ନାହିଁ, PM tutorial ଉପରେ ଭରସା ରଖ, କାହିଁକିନା PM tutorial ସବୁବେଳେ ସଠିକ୍ ଖବର, ରେଜଲ୍ଟ ସମ୍ବନ୍ଧୀୟ ହେଉ କି ପରୀକ୍ଷା ସମ୍ବନ୍ଧୀୟ ହେଉ, ସବୁବେଳେ ସଠିକ୍ ଖବର ତୁମମାନଙ୍କୁ ଦେଇ ଆସିଛି। ପିଲାମାନେ ଦେଖ, ପ୍ରଥମତଃ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମ୍ବନ୍ଧରେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଆହୁରି ଗୋଟେ କଥା ପିଲାମାନେ, ତୁମର ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ ନୂଆ ଚ୍ୟାନେଲ୍ ବନା ହେଇଛି, ଯେଉଁଟାକି PR entertainment channel. ସେଇଟା ମୁଁ ଆଉ ମୋ ମିସେସ୍ ମିଶିକି ବନେଇଛୁ ଚ୍ୟାନେଲଟିକୁ। ଚ୍ୟାନେଲଟି PM ଟ୍ୟୁଟୋରିଆଲକୁ ଯାଇକି ସେଠି କ୍ଲିକ୍ କଲା ପରେ ଚ୍ୟାନେଲଟା ପାଇଯିବ, ନଚେତ୍ ନାହିଁ ଚ୍ୟାନେଲଟାର ଲିଙ୍କଟା ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଯିବ, ସେଠି ମଧ୍ୟ ପାଇଯିବ। ଭାବୁଛି ଯେଉଁଭଳି ଭଲ ପାଇବା ଏବଂ ସାହାଯ୍ୟ ସହଯୋଗ PM tutorial ସହିତ ରହିଥିଲା, ସେଇଭଳି ସାହାଯ୍ୟ ସହଯୋଗ ଏବଂ ଭଲ ପାଇବା PR entertainment ସହିତ ମଧ୍ୟ ତୁମମାନଙ୍କ ରହିବ। ଠିକ୍ ଅଛି ପିଲାମାନେ, ଆସ ଯିବା ରେଜଲ୍ଟ ସମ୍ବନ୍ଧୀୟ କିଛି ଅପଡେଟ୍ ନ୍ୟୁଜ୍ ତୁମମାନଙ୍କ ପାଖରେ ନେଇକି ପହଞ୍ଚଉଛି। ତ ଦେଖ, ଯେତିକି ସୂଚନା ମିଳିଛି ଯେ ରେଜଲ୍ଟ 5 ତାରିଖରେ ପ୍ରକାଶ ପାଇବ ର ମାନେ ସୂଚନା ମିଳୁଛି, ଅପଡେଟ୍ ମିଳୁଛି ବର୍ତ୍ତମାନ ସୁଦ୍ଧା 5 ତାରିଖରେ ରେଜଲ୍ଟ ବାହାରିବ ବୋଲି। ତେଣୁକରି ରେଜଲ୍ଟ ଯେତେବେଳେ ବାହାରିବ ପିଲାମାନେ କେମିତି ଦେଖିପାରିବେ, ସେଇଟା ମନରେ ପ୍ରଶ୍ନ ଉଠୁଥିବ। ପିଲାମାନେ ଦେଖ, ଯେତେବେଳେ ରେଜଲ୍ଟ ବାହାରିବ ବହୁତ ଗୁଡ଼ିଏ ୱେବସାଇଟ୍ ତୁମମାନଙ୍କୁ ଦିଆଯାଇଥିବ। ଯେମିତି ଗୋଟେ ୱେବସାଇଟ୍ ହେଉଛି ww.BSE Odisha, ବୁଝିପାରୁଛ, BSEOdisharesult.nic.in, ନହେଲେ ନାହିଁ indiaresult.comକୁ ଯିବ, ନହେଲେ ନାହିଁ 10th class BSE Odisha result ମାରିବ। ଏଇସବୁ ୱେବସାଇଟ୍ରେ କ'ଣ ହେବ ନା ରେଜଲ୍ଟ ଦେଖିପାରିବ। ବୁଝିପାରୁଛ? ଯେଉଁଦିନ ବି ରେଜଲ୍ଟ ପ୍ରକାଶ ପାଇବ, ଯେ କେଉଁଦିନ ରେଜଲ୍ଟ ବାହାରିବ, ତା ପରଦିନ ନିଶ୍ଚିତ ଭାବରେ ରେଜଲ୍ଟ ପ୍ରକାଶ ପାଇବାର ତାରିଖ, ସମୟ, ତା ସହିତ ରେଜଲ୍ଟ କେଉଁ କେଉଁ ୱେବସାଇଟ୍ରେ ପ୍ରକାଶ ପାଇବ ସେଇଟା ତୁମର ଦୂରଦର୍ଶନ ଟିଭିରେ ଦେଇଦେବ। ତା ସହିତ ମଧ୍ୟ ଖବରକାଗଜ ଯେଉଁ ରହୁଛି, ପେପର ଯେଉଁ ରହୁଛି, ସବୁ ସମ୍ବାଦ ହେଉ, ସମାଜ ହେଉ, ଧରିତ୍ରୀ ହେଉ, ପ୍ରଜାତନ୍ତ୍ର ହେଉ, ଯାହା ସବୁ ଖବରକାଗଜ ରହୁଛି, ସେଇଥିରେ ହିଁ ସବୁ ରେଜଲ୍ଟ ସମ୍ବନ୍ଧୀୟ ସମସ୍ତ ସୂଚନା ପାଇପାରିବ। ପିଲା, ଯେଉଁ ରେଜଲ୍ଟ ପ୍ରକାଶ ପାଇବ, ତୁମେ ତୁମର ରେଜିଷ୍ଟ୍ରେସନ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦୁଇଟାକୁ ୟୁଜ୍ କରି ରେଜଲ୍ଟ ପାଇପାରିବ। ଆଉ ମଧ୍ୟ ନାଁରୁ ମଧ୍ୟ ରେଜଲ୍ଟ ତୁମେ ତୁମର ବାହାର କରିପାରିବ। ବୁଝିପାରୁଛ? ନିଜ ନାଁ ଆଉ ତୁମ ବାପାଙ୍କ ନାଁକୁ ମ୍ୟାଚ୍ କରିକି ତୁମ ରେଜଲ୍ଟ ମଧ୍ୟ ତୁମେ ବାହାର କରିପାରିବ। ଆଉ ମଧ୍ୟ ସ୍କୁଲକୁ ମଧ୍ୟ, ପ୍ରତି ସ୍କୁଲକୁ ମଧ୍ୟ ରେଜଲ୍ଟ ଯାଇସାରିଥିବ। ସେମାନେ ସ୍କୁଲ ଯଦି କେହି କିଛି ୱେବସାଇଟ୍ରୁ କି ଏଥିରୁ ନ ପାଇପାରିଲେ, ତୁମେ ତୁମର ସ୍କୁଲ ଟିଚର ସହିତ କଣ୍ଟାକ୍ଟ କରିବ, ସିଏ ମଧ୍ୟ ତୁମକୁ ରେଜଲ୍ଟ ଯୋଗାଇ ଦେବେ। ବୁଝିପାରୁଛ ପିଲାମାନେ? ତେଣୁକରି ଆଦୌ ବ୍ୟସ୍ତ ବିବ୍ରତ ହୁଅନି। ୱେବସାଇଟ୍ ତୁମେ ତୁମର ପାଇଯିବ ଖବରକାଗଜରୁ, ନଚେତ୍ ନାହିଁ ଟିଭି ମାଧ୍ୟମରୁ। ସବୁବେଳେ ଟିଭି କି ଏବଂ ଖବରକାଗଜକୁ ହିଁ ରେଜଲ୍ଟ ସମ୍ବନ୍ଧୀୟ ସଠିକ୍ ସୂଚନା ତୁମେ ପାଇପାରିବ। ବୁଝିପାରୁଛ ନା ନାହିଁ? ଆଉ ବହୁତ ଗୁଡ଼ିଏ କ'ଣ ହେଉଛି ନା ଫେକ୍ ଭିଡ଼ିଓ ବୁଲୁଛି ଯେ ରେଜଲ୍ଟ ଦେଖିବା ପାଇଁ ହେଲେ ଆମ ସହିତ ଯୋଗାଯୋଗ କରନ୍ତୁ, ନିଜ ନାଁ ରେଜଲ୍ଟ ଦେଖିବା ପାଇଁ ହେଲେ ଏମିତି ଦେଖିବ ସେମିତି ଦେଖିବ, ତୁମେ ସେମିତି କିଛି କରିବ ନାହିଁ। ବୁଝିପାରୁଛ? ଆଉ ମଧ୍ୟ ବହୁତ ପିଲାମାନେ କହୁଛନ୍ତି ଆଗୁଆ ମାର୍କ ଜାଣି ହେବ କି ନାହିଁ। ପିଲା, ସେମିତି କିଛି ଜାଣି ହେବନି କି କିଛି କରିହେବନି। ତେଣୁକରି ରେଜଲ୍ଟ ଯାହାର ଯେଉଁଦିନ ଆସିବାର ଅଛି ସେଇଦିନ ହିଁ ଆସିବ, ତା ପୂର୍ବରୁ ନୁହଁ। ତେଣୁକରି ବ୍ୟସ୍ତ ବିବ୍ରତ ହୋଇ କିଛି ଏପଟ ସେପଟ ମାନେ ଭୁଲଭାଲ କିଛି ସାଇଡ଼୍ ଏସି ଖୋଜାଖୋଜି କରିବାର ଆବଶ୍ୟକତା ନାହିଁ। ବୁଝିପାରୁଛ ଟି? ତେଣୁକରି ଭାବୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ସହାୟକ ହେଇଥିବ ଆଉ ତୁମକୁ ଗୋଟିଏ ବଳ ଯୋଗାଇଥିବ। ରେଜଲ୍ଟ ପିଲା, ରେଜଲ୍ଟ ଗୋଟେ ଏମିତି ଜିନିଷ ଯେତେବେଳେ ବାହାରିବାକୁ ଥାଏ ମନରେ ଉତ୍କଣ୍ଠା ଆଉ ଆଶା ଆହୁରି ଦୃଢ଼ୀଭୂତ ହେଇଯାଉଥାଏ। ଯେଉଁମାନଙ୍କ ରେଜଲ୍ଟ ଭଲ ହେବ ବୋଲି ଆଶା କରିଥାନ୍ତି, ଆଉ ଯେଉଁମାନଙ୍କ ରେଜଲ୍ଟ ଟିକେ ପାସ୍ ଫେଲ୍ ପାସ୍ ଫେଲ୍ ଭିତରେ ରହୁଥିବେ, ସେମାନଙ୍କର ମନ ଟିକେ ଚଳଚଞ୍ଚଳ ହେଉଥିବ। ତେଣୁକରି ସେ ପିଲାମାନଙ୍କୁ କହୁଛି ଆଦୌ କିଛି ବ୍ୟସ୍ତ ହେବାର ନାହିଁ। ରେଜଲ୍ଟ ତୁମର ଆଶା କରୁଛି 5 ତାରିଖ ଭିତରେ ବାହାରିବ ବୋଲି, ସମ୍ଭାବ୍ୟ ତାରିଖ 5 ତାରିଖ ରହୁଛି, ଯେଉଁଟାକି କାଲି ରହୁଛି। ତେଣୁକରି କାଲି ବି ଯଦି ରେଜଲ୍ଟ ବାହାରିବାର ଥିବ ତାହେଲେ 10:30 ପରେ ଯେଉଁ ଯେଉଁ ସବୁ ୱେବସାଇଟ୍ ଦେଇଥିବ ସେଇ ସେଇ ୱେବସାଇଟ୍ରେ ମଧ୍ୟ ରେଜଲ୍ଟ ତୁମେ ପାଇପାରିବ। ଆଉ ମଧ୍ୟ ଯେଉଁମାନେ ରେଜଲ୍ଟ ନ ବାହାର କରିପାରିବ, ମୋର ଯେଉଁ ହ୍ୱାଟ୍ସଅପ୍ ମେସେଜ୍ ଅଛି, ଯେଉଁ ମାନେ ଆମର ମୁଁ ଗୋଟେ ଦେଇଥିବି, ପୋଷ୍ଟ ଗୋଟେ କରିଥିବି, ସେଇଥିରେ ତୁମ ରୋଲ୍ ନମ୍ବର ପୋଷ୍ଟ କଲେ ମଧ୍ୟ ମୁଁ ରେଜଲ୍ଟ ତୁମର ଦେଖିଦେଇ ପାରିବି। ଠିକ୍ ଅଛି ପିଲାମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ମଧ୍ୟ PM ଟ୍ୟୁଟୋରିଆଲକୁ ଯେଉଁଭଳି ଭଲ ପାଇବା ସାହାଯ୍ୟ ସହଯୋଗ କରିଛ, ସେଇଭଳି PR entertainment ଚ୍ୟାନେଲକୁ ମଧ୍ୟ ସେଇଭଳି ଭଲ ପାଇବା ଏବଂ ସାହାଯ୍ୟ ସହଯୋଗ କରିବ। ଠିକ୍ ଅଛି ପିଲାମାନେ, ରହୁଛି। ବ୍ୟସ୍ତ ବିବ୍ରତ ଆଦୌ ହୁଅନି।